ରହସ୍ୟ ଘେରରେ ରୋଷେୟାଙ୍କ ମୃତ୍ୟୁ। ମନ୍ତ୍ରୀ ନବ ଦାସଙ୍କ ସ୍ପଷ୍ଟୀକରଣ ଦାବି କଲା ବିଜେପି। ଲଳିତ ସାହୁ, ଘର ଢେଙ୍କାନାଳ। ମନ୍ତ୍ରୀ ନବ ଦାସଙ୍କ ରୋଷେୟା ଭାବେ କାମ କରୁଥିଲେ। 17 ତାରିଖରେ ମନ୍ତ୍ରୀଙ୍କ ଝାରସୁଗୁଡ଼ା ବାସଭବନ ପଛପଟେ ଥିବା ଷ୍ଟାଫ୍ କ୍ୱାର୍ଟରରୁ ଝୁଲନ୍ତା ଅବସ୍ଥାରେ ଲଳିତଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଆଉ ସେହିଦିନ ରାତିରେ ତାଙ୍କର ଶବ ବ୍ୟବଚ୍ଛେଦ ହୋଇଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ନିୟମ ଅନୁସାରେ କୌଣସି ପ୍ରକାର ଜରୁରୀ ପରିସ୍ଥିତିରେ ଶବ ବ୍ୟବଚ୍ଛେଦ କରିବାକୁ ନିୟମ ଥିବାବେଳେ ଏମିତି କ'ଣ ଜରୁରୀ ପରିସ୍ଥିତି ଥିଲା ବୋଲି ବିଜେପି ପ୍ରଶ୍ନ କରିଛି। ଏହି ଘଟଣାରେ ଥିବା ସମସ୍ତ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିବା ସହିତ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ଦଳ।
ଏଭଳିଆ ଘଟଣାରେ ରାତ୍ରିକାଳୀନ ପୋଷ୍ଟମର୍ଟମ ହେଇପାରିବ ନାହିଁ unless there is a law and order situation. ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ ଏବଂ ଜିଲ୍ଲାର ରାଜ୍ୟ ପ୍ରଶାସନ, ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗର ପ୍ରଶାସନ ଉତ୍ତର ରଖିବାର ଆବଶ୍ୟକତା ଅଛି, ସ୍ପଷ୍ଟତା କରିବାର ଆବଶ୍ୟକତା ଅଛି।
ଲଳିତ ଓ ତାଙ୍କ ବଡ଼ ଭାଇ ଏକାଠି ରହୁଥିଲେ। ଘରକୁ ରାତିରେ ଫେରିବା ପରେ ସାନ ଭାଇ ଲଳିତଙ୍କ ମୃତ୍ୟୁ ହୋଇଛି ବୋଲି ଜାଣିବାକୁ ପାଇଥିଲେ। ଏହାପରେ ଝାରସୁଗୁଡ଼ା ଟାଉନ ଥାନାରେ ଏତଲା ଦେଇଥିଲେ, ଯେଉଁଥିରେ ବଡ଼ ଭାଇ ଲେଖିଥିଲେ ଆଶିଷ ଧାର କରଜରେ ବୁଡ଼ି ରହିଥିଲେ। ଅନ୍ୟପଟେ ପୋଲିସର ସୂଚନା ଅନୁସାରେ ଲଳିତଙ୍କ ଆକାଉଣ୍ଟକୁ ବିଭିନ୍ନ ଲୋକେ ଭିନ୍ନ ଭିନ୍ନ ସମୟରେ 2 ମାସ ମଧ୍ୟରେ 7 ଲକ୍ଷ ଟଙ୍କା ପଠାଇଥିଲେ।
ଟଙ୍କା ଟ୍ରାଞ୍ଜାକ୍ସନ କିଏ କରିଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ପୋଲିସ ଏ ଦିଗରେ ଆଧିକାରିକ ସୂଚନା କୌଣସି ପ୍ରକାର ଦେଇନାହିଁ, କିନ୍ତୁ ଯାହା ଯେତିକି ଜଣାପଡୁଛି ଯେ ଯେହେତୁ ସେ ଜୁଆ ଖେଳରେ ମାତିଥିଲେ, ତେଣୁକରି ତାଙ୍କ ସାଙ୍ଗସାଥି ଏବଂ ତାଙ୍କ ଯୋଉ ପଡ଼ିଶା ଥିଲେ ତାଙ୍କଠାରୁ ସେ ପଇସା ମାଗୁଥିଲେ, କାହାଠୁ 5000, କାହାଠୁ 2000, କାହାଠୁ 3000।
ଯଦି ଧାର କରଜରେ ଲଳିତ ବୁଡ଼ି ରହି ଏଭଳି ଚରମ ପଦକ୍ଷେପ ନେଲେ, ତାହେଲେ ରାତି ଅଧରେ କାହିଁକି ହେଲା ଶବ ବ୍ୟବଚ୍ଛେଦ? କାହା ନିର୍ଦ୍ଦେଶରେ ନିୟମକୁ ଉଲ୍ଲଂଘନ କଲା ହସ୍ପିଟାଲ କର୍ତ୍ତୃପକ୍ଷ? ଜବତ ହୋଇଥିବା ଲଳିତଙ୍କ ମୋବାଇଲ ଘଟଣା ଉପରୁ ପରଦା ହଟାଇବ ତ? ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହିତ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।